ଯଦି ଆପଣମାନଙ୍କ ପାଖରେ ଛିଡ଼ା ହେଇଛି, କାହାଠୁ ଯଦି ପ୍ରେରଣା ପାଇଛି, ସେ ହେଉଛନ୍ତି ମୋର ବାବା ଶ୍ରୀଯୁକ୍ତ ଦୁଃଶାସନ ସ୍ୱାଇଁଙ୍କ ଠାରୁ। ସମାଜ ସେବା ପାଇଁ ଯଦି ମୁଁ ମନ ବଳେଇଛି, ଛୁଆବେଳୁ କିଛି ଶିଖିଛି ତ ତାଙ୍କରି ପାଖରୁ ହିଁ ଶିଖିଛି। ତାଙ୍କରି ଆଶୀର୍ବାଦ ପାଇଁ ମୁଁ ଆଜି ଆପଣମାନଙ୍କର ସେବାରେ ମୁଁ ଏଠି ଛିଡ଼ା ହେଇଛି। ତେଣୁ ମୁଁ ଆଜି ଦିନଟି ମୋ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ମୁଁ ତାଙ୍କ ସହିତ ମଞ୍ଚରେ ବସିଛି। ମୋର ସେ ଯୋଗ୍ୟତା ନାହିଁ, ସେ ସାହସ ବି ନାହିଁ। ମୁଁ ବି ପ୍ରଥମରୁ କହିଥିଲି ଯେ ନାଇଁ, ଯୋଉଠି ଗୁରୁଜନ ଅଛନ୍ତି ସେଠି ମୁଁ ରହିବି ନାହିଁ। କିନ୍ତୁ ପିଲାମାନଙ୍କର ଅନୁରୋଧ ଆଉ ଏ ସଂଗଠନର ସମସ୍ତଙ୍କର ନାହିଁ, ଭାଉଜ ଆପଣ ରହିବେ, ତାଙ୍କୁ ଅନୁରୋଧ ରକ୍ଷା କରି ମୁଁ ଆଜି ଅଛି। ସର୍ବପ୍ରଥମେ ତାଙ୍କୁ ବି ମୁଁ କ୍ଷମା ମାଗୁଛି, ଯୋଉ ଦୋଷଟା ମୁଁ କରିଛି, ତାଙ୍କ ପାଖରେ ଆଜି ବସିଛି, ସେଥିପାଇଁ ସେ ନିଶ୍ଚିତ ମୋତେ କ୍ଷମା କରିବେ। ଗୋଟିଏ କଥା ରହିଲା, ସଂଗଠନର ଦାୟିତ୍ୱ ଏ ଅଞ୍ଚଳର ଉନ୍ନତି, ଖେଳକୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷଙ୍କର ମନ କଥା ବୁଝି ମୁଁ ଏଇ ପଦକ୍ଷେପଟି ନେଇଥିଲି। ବିଶେଷ କରି ମଣ୍ଟା ଆଉ ଲିଟୁ ଯୋଉ କଥାଟି କହିଥିଲେ ଯେ ଭାଉଜ ଭାଇ ଯୋଉ ଖେଳ ଟିକେ ଆରମ୍ଭ କରିଥିଲେ ସେ ବନ୍ଦ ହେଇଯାଇଛି, ପୁଣି କେମିତି ତାର ପୁନରୁଦ୍ଧାର ହବ, ତେଣୁ ଆପଣଙ୍କ ସହଯୋଗ ସାହାଯ୍ୟ ନିହାତି ଆବଶ୍ୟକ। ତେଣୁ ସେମାନଙ୍କ କଥା ରଖି ମୁଁ ଆଜି ଏଇଠି ଆୟୋଜନ କରିଥିଲି। ବହୁତ ବହୁତ ଧନ୍ୟବାଦ ଦେବି ଆସୋସିଏସନ ପିଲାଙ୍କୁ। ଏମିତି ଖେଳ ଜାରି ରହୁ, ସମସ୍ତଙ୍କର ସାହାଯ୍ୟ ସହଯୋଗ କରି ଦିନେ ଏହା 50 ବର୍ଷ 100 ବର୍ଷରେ ଉନ୍ନତି କରିବ, ଏହା ହିଁ ମୁଁ ଅନୁରୋଧ କରୁଛି ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ।
ହିନ୍ଦୁ ମୁସଲମାନ ଭାଇ ଭାଇ। ଏଠିକି ମୁଁ ବହୁବାର ଆସିଛି ପ୍ରାଇଜ ଦେବା ପାଇଁ। ଆରେ ହଁ ନା ନାହିଁ? ଧର୍ମେନ୍ଦ୍ର ନାଁରେ ଟୁର୍ଣ୍ଣାମେଣ୍ଟ ହଉଛି। ମୁଁ ଗୋପର ଆଥଲେଟିକ୍ ଆସୋସିଏସନ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦଉଛି, ତାଙ୍କ ସହଯୋଗୀମାନଙ୍କୁ ଧନ୍ୟବାଦ ଦଉଛି। ଧର୍ମେନ୍ଦ୍ର ଉଚ୍ଚ କୋଟିର ଲୋକ ଥିଲା, ଭଦ୍ର, ସରଳ, ସମସ୍ତଙ୍କୁ ସାହାଯ୍ୟ କରୁଥିଲା, ବହୁତ ଭଦ୍ର। ତାଙ୍କ ବିୟୋଗରେ ସମସ୍ତେ ଆମେ ମର୍ମାହତ। କିନ୍ତୁ ତାକୁ ଆଗେଇ ନେବା ପାଇଁ ଆମ ଝିଆରୀ, ତା ସ୍ତ୍ରୀ, ଆରେ ରେଡି ତ? କିନ୍ତୁ ଗୋପର ଜନସାଧାରଣ କ୍ରୀଡ଼ା ପ୍ରେମୀ। ଯୋଉ କ୍ରିକେଟଟା ତମେ କର, ପ୍ରାୟ 4-5 ହଜାର ଲୋକ ବଦା ହୁଅନ୍ତି। ଆରେ ହଁ ନା ନାହିଁ? ଏଠି ବାପା ତାର ବସିଛି, ମୁଁ ବସିଛି। ଆମେ ରେଡି। ସବୁ ପ୍ରକାର ଲକ୍ଷ୍ମୀ ବ୍ୟବସ୍ଥା କରିଛନ୍ତି ସାହାଯ୍ୟ କରିବା ପାଇଁ। ତମ ଏକତା ଦରକାର, ତମ ଆଦର୍ଶ ଦରକାର, ତମ ଏକାଠି ଆରମ୍ଭ କରିବ, ଶେଷ କରିବା ଦରକାର, ଉଚ୍ଚ କୋଟିର କରିବା ଦରକାର। ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଏଇଟା ସେଠୁ ବି ଆସୁଛି ଆମର ଗୋଟେ କ୍ରିକେଟ। ଆଜିକାଲି ପ୍ରଚୁର ପଇସା ଲୋକଙ୍କର ହେଇଗଲା। ସେଠି ବିରାଟ ଆୟୋଜନ କରିଛନ୍ତି। ଆଜିକାଲି ଯୋଉ ବାଘ ଚାହୁଁନି, ଏଇଟା କ୍ରିକେଟ ଆଡ଼େ ସମସ୍ତେ ମାତିଛନ୍ତି। 30 ବର୍ଷ ଭିତରେ ଅଲ ଇଣ୍ଡିଆ ଖେଳିବା ପାଇଁ ଆମର ଓଡ଼ିଶାରୁ ଗୋଟାଏ କେହି ବାହାରିନା, ଇଣ୍ଟରନ୍ୟାସନାଲ ଖେଳିବା ପାଇଁ କେହି ବାହାରିନା। ଶିବ ସୁନ୍ଦର ଦାସ ଆମରି ଆଥଲେଟିକ୍ ପ୍ରେସିଡେଣ୍ଟ ଭୁବନେଶ୍ୱର 60 ବର୍ଷ, 150 ବର୍ଷ। ଦେବାଶିଷ ମହାନ୍ତି ପରା ଗୋଟାଏ କାହାକୁ। ଆରେ ଦେଖୁଛ, ଖାଲି ସବୁଠି ଖେଳ ହଉଛି, ଖେଳର ସୀମା ନାହିଁ, ପ୍ରାଇଜର ସୀମା ନାହିଁ। ପ୍ରାଇଜ 5 ଲକ୍ଷ ଟଙ୍କା ଆୱାର୍ଡ ଦଉଛନ୍ତି। ଚମ୍ପିଆନ ଚେଷ୍ଟା ଚାଲୁ, ଏ ଗେମ୍ ଜରିଆରେ ପ୍ଲେୟାର ସୃଷ୍ଟି କର, ଅଭ୍ୟାସ କର କ୍ରୀଡ଼ାବିତ ବାହାରିବା ପାଇଁ। ଏତେ ବଡ଼ ଆୟୋଜନ ହେଇଛି ଖେଳର ପ୍ରସାର ପାଇଁ, ଖେଳୁଆଡ଼ି ସୃଷ୍ଟି କରିବା ପାଇଁ। ଯଦି ଖେଳୁଆଡ଼ି ସୃଷ୍ଟି ନ ହବ, ଏତେ କଷ୍ଟ, ଏତେ ଆୟୋଜନ, ଏହାର ମୂଲ୍ୟ କଣ? ଯଦି ଭଲ ଖେଳୁଆଡ଼ି ବାହାରିବେ, ମ୍ୟାଚ୍ ହବ, ଟୁର୍ଣ୍ଣାମେଣ୍ଟ ହବ, ଟିମ୍ ଜଏନ୍ କରିଛନ୍ତି, ଖେଳ ହବ। କିନ୍ତୁ ଯଦି ଖେଳୁଆଡ଼ି ନ ବାହାରିବ, ତାର ମୂଲ୍ୟ କିଛି ନାହିଁ। ମୁଁ ଆଶା କରୁଛି ଭବିଷ୍ୟତରେ ଏ ଗୋପେଇ ଅଞ୍ଚଳରୁ ଇଣ୍ଟରନ୍ୟାସନାଲ ଖେଳିବା ପାଇଁ ପ୍ଲେୟାର ଫିଟିଂ ହେଇ ବାହାରିବେ। ଆରେ ରେଡି ତ? ମଲା ଭଳିଆ ଆରେ ରେଡି ତ? ଅତି ସୁନ୍ଦର।
ପୁଅକୁ ଜନସାଧାରଣ ଭଳିଆ ଲାଗିଲା। ଯାହା ହଉ, ଆଜି ଆପଣମାନେ ଡାକି ଆମ ଯୋଡ଼ିଙ୍କ ନାଁରେ ମ୍ୟାଚ୍ କରୁଛନ୍ତି, ତା ନାଁଟାକୁ ବଞ୍ଚେଇକି ରଖିବା ପାଇଁ ଏବଂ ଧର୍ମେନ୍ଦ୍ର ନାଁକୁ ବଞ୍ଚେଇବା ପାଇଁ ତା ସାଙ୍ଗସାଥିମାନେ, ଆଥଲେଟିକ୍ କର୍ମକର୍ତ୍ତାମାନେ, ଗୋପମାଟିର ଯୁବକମାନେ ଯଦି ବଞ୍ଚେଇବ, ଚିରଦିନ ମ୍ୟାଚ୍ କରିବ, ଏଭ୍ରି ଇୟର କରିବ। ହଁ ନା ନାହିଁ?